I love you, Rani, I love you. ଆରେ, ଯିଏ ଯାହା କହିବା କଥା କୁହନ୍ତୁ, ମୁଁ ତମକୁ ଭଲ ପାଏ, ମରିବା ଯାଏ ତମକୁ ଭଲ ପାଉଥିବି। ୟାର।
ଆଜ୍ଞା, ବଞ୍ଚାନ୍ତୁ ମତେ, ଆପଣ ବଞ୍ଚେଇ ଦିଅନ୍ତୁ, ମତେ ବଞ୍ଚେଇ ଦିଅନ୍ତୁ, ଆପଣ ବଞ୍ଚେଇ ଦିଅନ୍ତୁ।
ଆରେ, କଥାଟା କଣ ହେଇଛି କୁହ।
ମତେ ପୋଲିସ ଆରେଷ୍ଟ କରିନେବ, ମତେ ଜେଲ ହେଇଯିବ, ମୋ ସଂସାର ଭାସିଯିବ। ମତେ ବଞ୍ଚାନ୍ତୁ ଆପଣ, ଆପଣ ମତେ ବଞ୍ଚେଇ ଦିଅନ୍ତୁ।
ଆରେ ଛାଡ଼, ପୋଲିସ ତୁମକୁ ଆରେଷ୍ଟ କରିବ କାହିଁକି? କଣ ଭୁଲ କରିଛ ତମେ?
ନାଇଁ ଆଜ୍ଞା, ମୋର କିଛି ବି ଭୁଲ ନାହିଁ, ଖାଲି ମଦ ଗଞ୍ଜେଇ ଚୋରାରେ ବିକ୍ରି କରୁଛି।
କଣ ହେଲା? ତମେ ମଦ ଗଞ୍ଜେଇ ବିକ୍ରି କରୁଛ?
ହଁ ଆଜ୍ଞା, ମୋର ଡ୍ରଗ୍ସ ବିଜନେସ୍ ବି ଅଛି।
What nonsense!
ସୁନ୍ଦର ଝିଅମାନଙ୍କୁ ଦେଖିଲେ ମୋର ସବୁ ସେନ୍ସ ଗୁଡ଼ା ନନସେନ୍ସ ହେଇଯାଏ। ମୁଁ ଯାହାକୁ ଯେତେବେଳେ ଟାର୍ଗେଟ କରେ, କଳେ ବଳେ କୌଶଳେ ମୋ ବେଡକୁ ନେଇଯାଏ, ନଚେତ୍ ଉଠେ ନେଇ ସିଧା ରେପ୍ କରେ।
ଏଇ,
ଏଇ!
ତମେ
ସାଙ୍ଗା, ମୋ ସହିତ ପଙ୍ଗା ନେଇଛୁ ତ ଡ୍ରଇଂ ରୁମ୍ ବାରି ହେଇ ବେଡରୁମରେ ପଶିଯିବୁ, ଦଙ୍ଗା କରିବି ଦଙ୍ଗା।
ସେଠି ଯାଅ, ତୋର ତ ସାହସ କମ ନୁହେଁ, ମୋ ଘରେ ଠିଆ ହେଇ ପୁଣି ମତେ ଦବ? ଭାଇ, ଜାଣିଛୁ ୟାର ପରିଣାମ କଣ ହବ?
ଏ ରିପୋର୍ଟର, ତୁ ବି ସାଙ୍ଗା ନାଁରେ ପେପରରେ ନ୍ୟୁଜ୍ ବାହାର କରି କେତେ ବଡ଼ ଭୁଲ କରୁଛୁ ଜାଣିପାରୁଛୁ ତମେ?
ଏ ଅପେକ୍ଷା କର, ଖୁବ ଶୀଘ୍ର ତୁ ଆରେଷ୍ଟ ହବୁ।
ରିପୋର୍ଟର,
ସମ୍ବାଦ ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ସାମ୍ବାଦିକ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ମୁଁ କେବଳ ମୋ କର୍ତ୍ତବ୍ୟ କରିଛି। ଯା ଯା, ତୋର କଣ କରିବାର ଅଛି କର। ଆରେ ଶୁଣ, ଫର୍ଦର କେବେ ମୋ ସାମ୍ନାକୁ ଆସିବୁନି। ଆଜି ତତେ ଛାଡ଼ିଦେଲି, ୟା ପରେ ତୁ ଆମ୍ବୁଲାନ୍ସ ଯିବୁ।
Okay okay okay. ଆଜିଠାରୁ ଏ ସାଙ୍ଗା ଆକ୍ସନ ମୋଡକୁ ଆସିଲା। ଖୁବ ଶୀଘ୍ର ତୁ ତା ରିଏକ୍ସନଟା ଦେଖିବୁ। ଆସୁଛି, ବେଷ୍ଟ ଅଫ ଲକ୍।
ଏ ଯା ଯା, ମତେ ସାଙ୍ଗା ଦେଖେଇଲା ସାଙ୍ଗା। ଭାଇ, ଏଇମିତି କେତେ ସାଙ୍ଗା ମୁଁ ଦେଖିଛି। ଅନ୍ୟମାନଙ୍କ ଭଳି ଟଙ୍କାର ଲୋଭ ଦେଖି ମତେ କିଣିବାକୁ ଚାହୁଁଥିଲା ତ ପାରିଲାନି, ସେଇଥିପାଇଁ ଧମକ ଦମକ ଚାଲି ଆସିଲା। ଆରେ ଯା, ଏ ସାମ୍ବାଦିକ ବିକାଶ ଦାସ ଏତେ ସହଜରେ ମୁଣ୍ଡ ତଳକୁ କରିବା ଶିଖିନି।
ତୋ ବାପାର ମୁଣ୍ଡଟା କିନ୍ତୁ ଖୁବ ଶୀଘ୍ର ତଳକୁ ହେଇଯିବ। ସେ ଦୁନିଆ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବନି।
କଣ ହେଇଛି ବାପା?
ଜାଣିନୁ ନା ଜାଣି ନ ଜାଣିବାର ଅଭିନୟ କରୁଛୁ?
ବାପା, କଥାଟା କଣ ହେଇଛି ମତେ ସିଧା ସିଧା କୁହନ୍ତୁ।
ରାଣୀ କିଏ?
ରାଣୀ? କୋଉ ରାଣୀ କଥା କହୁଛନ୍ତି?
ଯାହାକୁ ଭୁବନେଶ୍ୱର ଏକ ବସ୍ ଷ୍ଟାଣ୍ଡରେ କିଛି ବର୍ଷ ତଳେ ଗଣବଳାତ୍କାର କରାଯାଇଥିଲା, ଯେ ହୋଟେଲରେ ନାଚ କରେ, ବାରରେ ନାଚେ, ତୁ ତାକୁ ଜାଣିଛୁ? ରାଣୀ, ଯାହାକୁ ସମସ୍ତେ ରାନୀ ପଣ୍ଡା ବୋଲି ସମ୍ବୋଧନ କରନ୍ତି।
ହଁ, ଜାଣେ।
ଏବେ ପରିମାଣ ଜାଣିଛୁ ତ ଜାଣିବାର କେମିତିକା?
ଜଣେ ମଣିଷ ଅନ୍ୟ ଜଣେ ମଣିଷକୁ ଯେତିକି ଜାଣିବା ଦରକାର ସେତିକି।
ତୋ ତା ସହିତ ସମ୍ପର୍କ?
ମାନେ?
ଆହା, ସେ ରାଣୀ ସହିତ ତୋର କି ସମ୍ପର୍କ ଅଛି? ମଣିଷ ସହିତ ମଣିଷର ସମ୍ପର୍କ, ନାରୀ ସହିତ ପୁରୁଷର ସମ୍ପର୍କ, ନା ଗୋଟେ ନାଚ ବାଲି ସହିତ ରସିକ ନାଗର ସମ୍ପର୍କ?
ରାଣୀ ସହିତ ମୋ ସମ୍ପର୍କ ପ୍ରେମିକ ଆଉ ପ୍ରେମିକା ସମ୍ପର୍କ।
ବିକାଶ, ତୁ ଭୁଲି ଯାଉଛୁ ତୁ ଦେବବ୍ରତ ଦାସର ଏକମାତ୍ର ପୁଅ। ଏ ସମାଜରେ ମୋର ମାନ ସମ୍ମାନ ଅଛି।
ରାଣୀ କି ମୁଁ ପ୍ରେମ କରେ, ରାଣୀ ମୋ ପ୍ରେମିକା, ସମାଜ ନୁହେଁ।
ତା ମାନେ?
ପ୍ରେମିକ ଅନ୍ଧ, ପ୍ରେମିକ ରଙ୍ଗ ସେ ଦେଖେନି। ପ୍ରେମିକ ମୂକ, କାହା ପ୍ରଶ୍ନର ଉତ୍ତର ସେ ଦିଏନି। ପ୍ରେମିକ ବଧିର, ଲକ୍ଷେ ଲୋକର କଥା ସେ ଶୁଣେନି। ପ୍ରେମିକର ଆଖି କେବଳ ପ୍ରେମିକା ଆଖିର ଭଲ ପାଇବା ଦେଖେ। ପ୍ରେମିକର କାନ କେବଳ ପ୍ରେମିକା ହୃଦୟର ସ୍ପନ୍ଦନ ଶୁଣେ।
ତତେ କଣ ଆଉ କେହି ମିଳିଲାନି? ଗୋଟେ ନଷ୍ଟ ଚରିତ୍ର ମିଳିଲା ପ୍ରେମ କରିବାକୁ?
ବାପା, ଆପଣ ଗ୍ୟାରେଣ୍ଟି ଦେଇ କହିପାରିବେ କୋଉ ଗୋଟେ ଝିଅ ଚରିତ୍ରବତୀ? କାହାକୁ ଜଣ କହିପାରିବେ ଏଇ ଝିଅଟା ସତୀ, ସେ କେବେ କାହାକୁ ପ୍ରେମ କରିନି, ପ୍ରେମିକ ବାଇକରେ ବସି ସିନେମା ଯାଏନି, ପାର୍କର ଅନ୍ଧାର ଜାଗାରେ ବସିନି, ଅଳିଅ ହୋଟେଲ ରେଜିଷ୍ଟରରେ ତା ଆଧାର ନମ୍ବର ଲେଖା ହେଇନି?
ବାସ୍ ବାସ୍।
ଓ, ପାର୍ଥକ୍ୟ ଏତିକି, ଯିଏ ଲୁଚି ଲୁଚି ଗର୍ଭ ନିରୋଧକ ଖାଉଛି, ରାଣୀ ନହେଲେ ସମସ୍ତଙ୍କୁ ସତ କଥା କହିଛି। ଯିଏ ନିଜ ଦେହର ଭୋକ ମେଣ୍ଟିବା ପାଇଁ ରାତି ରାତି ହୋଟେଲରେ ଶୋଉଛି, ନହେଲେ ରାଣୀକୁ ବଳାତ୍କାର କରାଯାଇଛି। ଆପଣ କହିଲେ ବାପା, ନିଜ ଇଚ୍ଛାରେ ବାରମ୍ବାର ପାପ ଗର୍ଭ ନଷ୍ଟ କରୁଥିବା ଝିଅ ଯଦି ସ୍ୱାମୀ ପାଇଁ ସାବିତ୍ରୀ ବ୍ରତ କରିପାରୁଛି, ତାହେଲେ ରାଣୀ ପ୍ରେମିକା ହବାର ଅସୁବିଧା କୋଉଠି?
ଅସୁବିଧା ଏଇଠି ଯେ ଆମେମାନେ ମଣିଷ, ଆଉ ମଣିଷ ଗୋଟେ ସାମାଜିକ ପ୍ରାଣୀ।
ୟା, ତୁ ଏ କଥା କହୁଛୁ? ଆରେ, ଏତେ ପାଠ ସାଠ ପଢିଲା ପରେ ବି ତୁ କହୁଛୁ ମୁଁ ଯାହା କରୁଛି ଭୁଲ କରୁଛି?
ଏକା ମୁଁ ନୁହଁ, ଆଜି ମୁଁ କହୁଛି, କାଲି ଅନ୍ୟମାନେ କହିବେ।
ଅନ୍ୟମାନଙ୍କ କଥାକୁ ମୁଁ ଖାତିର କରୁନି। ମୁଁ କହିବି, ମୁଁ ଯାହା କରୁଛି ଠିକ କରୁଛି, ଭଲ କରୁଛି, ଆଉ ଆଗକୁ ଯାହା କରିବି ସେଇଟା ବି ଠିକ ହବ।
ପ୍ରେମର ପରିଣତି ବିବାହରେ, ତାମାନେ ତୁମ ରାଣୀକୁ
ଅସମ୍ଭବ ନୁହେଁ।
କାନ୍ଦିବ, କାନ୍ଦିବୁ ତୁ। ଲୁହକୁ ଲୁଚେଇବାକୁ ଯାଇ ଅନ୍ଧାରରେ କାନ୍ଦିବୁ, ବର୍ଷାରେ କାନ୍ଦିବୁ, ଯେମିତି ମୁଁ କାନ୍ଦୁଛି। ଏ ରାଣୀ ତୋତେ ସେଇ ଜାଗାରେ ନେଇ ଛିଡ଼ା କରାଇଦବ ଯୋଉଠି ମୁଁ ଛିଡ଼ା ହେଇଛି, ଯୋଉଠି ତୋ ମା ମତେ ଛିଡ଼ା କରେଇଦେଇଛି।
ମା? ଆମ ମା ତ ମରିଯାଇଛି।
ନାଇଁ।
ନାଇଁ।
ହଁ, ମରିଯାଇଛି ସେ। ତମ ମା ମରିଯାଇଛି। ଦେଖ ବାବା, ତତେ 5 ବର୍ଷରୁ ବଢେଇ କରି ମୁଁ ଏତେ ବଡ଼ କରିଛି। କେବେ କୋଉଥିରେ କିଛି ଅଭାବ ରଖିନି। ଯେତେବେଳେ ଯାହା ମାଗିଛୁ ପାରୁ ପର୍ଯ୍ୟନ୍ତ ଦେଇଛି, କେବେ କିଛି ମାଗିନୁ। ହେଲେ ଆଜି ତୋ ବାପା ତୋତେ ହାତ ପତେଇ ଭିକ ମାଗୁଛି।
ବାପା,
ସେ ଅବାଟରୁ ତୁ ପାଦ ଫେରେଇ ଆଣ।
ବାପା, ମୁଁ
କାନ୍ଦିବା କଷ୍ଟ ନୁହେଁ ରେ, ଲୁହକୁ ପଲକ ପଛକୁ ଫେରେଇ ଦେବାଟା କଷ୍ଟ। ଆଉ ମୁଁ ଚାହେଁ ନା ସେ କଷ୍ଟ ତୁ ଭୋଗ କର। ଚୋରା ବାଲି ଭିତରେ ଫସି ଅଣନିଶ୍ୱାସୀ ହେଇ ଶବ ପାଲଟିବା ପୂର୍ବରୁ ସେ ଜାଗାରୁ ତୁ ପାଦ ଫେରେଇ ଆଣ।
ବାପା, ମୁଁ
ନଷ୍ଟ ଚରିତ୍ର ନାରୀ ଚୋରା ବାଲି ସଙ୍ଗେ ସମାନ। ତା ନହେଲେ ଅଣନିଶ୍ୱାସୀ ଫସି ତୁ ମରିଯିବୁ, ମରିଯିବୁ ତୁ।
You are under arrest, Mr. Bikash Das.
Inspector, ଆପଣ ଆମ ଘରେ?
ତମ ନାଁରେ ଆରେଷ୍ଟ ୱାରେଣ୍ଟ ଅଛି।
What?
You are under arrest.
ମୋ ପୁଅ ନାଁରେ କଣ କରିଛି ସେ?
ଚୋରା ମଦ ବେପାର।
ମିଛ, ମିଛ କହୁଛନ୍ତି ଆପଣ।
ପ୍ରମାଣ ନଥିଲେ ପୋଲିସ କେବେ କାହାରି ଘରେ ହ୍ୟାଣ୍ଡକଫ ଧରି ପହଞ୍ଚେନି ମ୍ୟାଡାମ। ବିକାଶ ବାବୁଙ୍କ ନ୍ୟୁଜ୍ ପେପର ଅଫିସରେ ଚଢ଼ଉ କରି ପୋଲିସ 10 କାର୍ଟୁନ ଚୋରା ମଦ ସିଜ୍ କରିଛି।
ଖାଲି ବ୍ରାଣ୍ଡି,
ନାଇଁ, ଏସବୁ ମିଛ। ମତେ ଲାଗୁଛି ଏଇଟା ନିଶ୍ଚୟ ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର। ମତେ ଫସାଇବା ପାଇଁ ଏଇଟା ଗୋଟେ ଚକ୍ରବ୍ୟୁହ।
କୋଉଟା ମିଛ? ସାମ୍ବାଦିକ ବୋଲି କହି ଲୋକମାନଙ୍କ ପାଖରୁ ଟଙ୍କା ଆଦାୟ କରିବା କଣ ମିଛ?
ହଁ, ମିଛ।
ନ୍ୟୁଜ୍ ପେପର ଅଫିସରେ ପେଟି ପେଟି ବିଦେଶୀ ମଦ ରଖି ସେ ମଦକୁ ଏ ସହରରୁ ସେ ସହର, ଏ ଗାଁରୁ ସେ ଗାଁ ପଠେଇବା କଣ ମିଛ?
ହଁ, ମିଛ।
ଖାଲି ବ୍ରାଣ୍ଡି।
ଚୁପ୍।
ଖାଲି ମୋ ଭାଇ ନୁହେଁ, ସେ ପ୍ରେସରେ ମୁଁ ବି କାମ କରେ। ମୋ ଜାଣିବାରେ ଏମିତି କୌଣସି ପ୍ରେସରେ ହୁଏନି।
ଆପଣ କିଏ ଭୁଲ କଥା କହିଛି, ଭୁଲ ଖବର ଦେଇଛି।
କୋଉଟା ଠିକ କୋଉଟା ଭୁଲ ସେଟା ଥାନାରେ ବିଚାର ହବ। କନେଷ୍ଟବଳ, Arrest କର।
Yes sir.
ନାଇଁ।
ନାଇଁ ନାଇଁ ଇନ୍ସପେକ୍ଟର, ଆପଣ ମତେ ବିଶ୍ୱାସ କରନ୍ତୁ। ଆପଣ ଯାହା କହୁଛନ୍ତି ସେସବୁ ବିଷୟରେ ମୁଁ କିଛି ଜାଣିନି। ଆପଣ ମତେ ବିଶ୍ୱାସ କରନ୍ତୁ, ଏସବୁ ମିଛ, ଏସବୁ ଭୁଲ।
ଏ ଚୁପ୍।
ରାଇଟ୍, ମନେ ପଡ଼ିଲା, ଇଏ ନିଶ୍ଚୟ ସେ ସାଙ୍ଗାର ପ୍ଲାନ୍।
ସାଙ୍ଗ? ତାମାନେ ସେ ଆଣ୍ଠୁ ସାଙ୍ଗ ବିହାରୀ?
ହଁ, ଏଇ କିଛି ସମୟ ପୂର୍ବରୁ ସେ ଆମ ଘରକୁ ଆସିଥିଲା, ମତେ ଧମକ ବି ଦେଇଯାଇଛି।
ଭାଇ। ହଁ।
ମତେ ଲାଗୁଛି ଏଇଟା ନିଶ୍ଚୟ ତାର କୂଟ ଚକ୍ରାନ୍ତ, ମତେ ଫସାଇବା ପାଇଁ ଏଇଟା ତାର ଗୋଟେ ଚାଲ। ହେଲେ ଆପଣ ମତେ ବିଶ୍ୱାସ କରନ୍ତୁ, ଏସବୁ ବିଷୟରେ ମୁଁ କିଛି ଜାଣିନି, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ସାରେ, ମୁଁ ଠିକ ଦେଖିଛି।
ହଁ, କଣ ଦେଖିଛ?
ଏ ବାବୁ ରାନୀ ପଣ୍ଡା ସହିତ ବୁଲନ୍ତି, ଆଉ ଏ ବାବୁ ରାନୀ ପଣ୍ଡା ସହିତ ବୁଲନ୍ତି ମାନେ ନିହାତି ଅଭଦ୍ର ଲୋକ।
ଇଏ ହଁ
ସେ ତ 10 ନମ୍ବରୀ, ତୁ ନିଶ୍ଚୟ 20 ନମ୍ବରୀ ହେଇଥିବୁ। ସାରେ, ସେ ବ୍ରାଣ୍ଡି ୟାଙ୍କରି।
ହଁ, ଚୁପ୍, ଏକଦମ ଚୁପ୍। ପୋଲିସ ବାଲାକୁ ତୁ ଇଂଲିଶରେ ଗାଳି ଦଉଛୁ? ଆବେ ଭଲରେ ଭଲରେ ଯିବୁ ନା ପୁଲିସିଆ ଷ୍ଟାଇଲରେ ପିଟି ପିଟି ନେଇଯିବେ?
Inspector!
I myself, Michael from Malkanagiri. ଆବେ ଚାଲ ବେ।
ଆରେ, ଆପଣ ମୋ କଥା ବିଶ୍ୱାସ କରୁନାହାନ୍ତି କାହିଁକି?
ବିଶ୍ୱାସ କରି ତୋର ତୋ କଥା।
ମୁଁ
ଆବେ ଆରେଷ୍ଟ କର।
ସାର୍, ସାର୍, ମୋ ଭାଇ କିଛି ନୁହଁ।
ଯାହା ଦେଖିବି ଯାହା ଶୁଣିବି ଥାନାରେ। ଆଜି କିଛି ନୁହଁ, ଥାନାରେ ଆସି ଦେଖା କର।
ସାର୍, ସାର୍। ବାପା, ଆମେ କଣ କରିବା ବାପା? ମତେ ଲାଗୁଛି ଏସବୁ ସାଙ୍ଗର ସାର୍।
ଏସବୁ ତା କର୍ମର ଫଳ। ଯେମିତି କର୍ମ କରିବ ସେମିତି ଫଳ ପାଇବ।
ନା ବାପା, ଭାଇ ନିର୍ଦ୍ଦୋଷ।
କିଏ କହିଲା ନିର୍ଦ୍ଦୋଷ? ସେ କଞ୍ଚମାଳ କଣ କହିଗଲା ଶୁଣିପାରିଲୁନି? ଆମ ପୁଅ କୁଆଡ଼େ ସେ ରାନୀ ପଣ୍ଡା ସହିତ ବୁଲାବୁଲି କରେ। ମୁଁ ଯେତିକି ଶୁଣିଛି ସେ ଝିଅଟା କୁଆଡ଼େ ମଦ ପିଏ। ତା ମୁଦିରେ ପଡ଼ି ମଦ ବେପାର ନ କରୁଥିବା କଥା କିଏ କହିପାରିବ?
ତାମାନେ
ବର୍ବାଦ। ସେ ଡାହାଣୀଟା ମୋ ପୁଅର ଭବିଷ୍ୟତ ଜୀବନକୁ ବର୍ବାଦ କରିଦେଲା।
ଆଜି ତାକୁ ପୋଲିସ ବାନ୍ଧି ନେଲା, କାଲି ତାକୁ ଜେଲ ହେଇଯିବ, ଜେଲ।
କେତେଥର ଭାଇକୁ କହିବି ବୋଲି ଭାବିଛି, ସାହସ କରିପାରିନି। ସତ ସତ ଏମିତି ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି।
ହବ କଣ? ଏସବୁ କେବଳ ସେଇ ନଷ୍ଟ ଚରିତ୍ର ନାରୀ ଜାତିର କଳଙ୍କ ରାନୀ ପଣ୍ଡା ପାଇଁ ହେଇଛି।
କଣ ହେଇଛି ମଉସା?
ଏଇ
କଣ ହେଇଛି? ବାଟରେ ଆସିଲା ବେଳକୁ ଦେଖିଲି ବିକାଶକୁ ପୋଲିସ ବାନ୍ଧିକି ନେଇଯାଉଛି। କଣ ହେଇଛି ମଉସା? ଆପଣ କିଛି କହୁନାହାନ୍ତି। ପ୍ରିୟା, ପ୍ରିୟା, ତମେ ତ କିଛି କୁହ। କଣ କରିଛନ୍ତି ତମ ଭାଇ?
ମଣିଷ ମାରିଛି, ହେଲେ ଜଣଙ୍କୁ ନୁହେଁ, ଦି ଦି ଜଣ ମଣିଷଙ୍କୁ ହତ୍ୟା କରିଛି। ଜଣେ ତା ବାପା, ଆଉ ଜଣେ ତା ଭଉଣୀ।
କଣ କହୁଛନ୍ତି ଆପଣ?
ଠିକ କହୁଛନ୍ତି ବାପା।
ଓହୋ ପ୍ରିୟା, ମଉସା, ଆପଣ ଦି ଜଣ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
କିଛି ବୁଝିପାରିବନି, କିଛି ବୁଝିପାରିବନି ତମେ। ପୁଅଟା ତମର ଜେଲ ପଠେଇଦେଲ, ଆସାମୀ ସଜେଇଦେଲ, ତମକୁ ଆଉ କେହି ମିଳିଲେନି ମୋର ପୁଅ ମିଶ୍ର ତା ମୁଣ୍ଡ ଖାଇବାକୁ।
କାହିଁକି? କି ଦୋଷ କରିଥିଲୁ ଆମେ? କି ଦୋଷ କରିଥିଲା ମୋ ଭାଇ?
ପ୍ରତିଶୋଧ ନେବାର ଅଛି ତ ସେଇ ଲୋକ ପାଖରୁ ନିଅ ଯିଏ ତମକୁ 13 ବର୍ଷ ବୟସରେ ମାଳି ସାହିରେ ବିକ୍ରି କରିଦେଇଥିଲା। ପ୍ରତିଶୋଧ ନେବାର ଅଛି ତ ସେଇମାନଙ୍କ ପାଖରୁ ନିଅ ଯେ ତମ ଅସହାୟତାର ସୁଯୋଗ ନେଇ ବସ୍ ଷ୍ଟାଣ୍ଡ ଭିତରେ ତମ ନାରୀତ୍ୱ ସହିତ ଖେଳ ଖେଳିଥିଲେ। କି କ୍ଷତି କରିଥିଲା ମୋ ପୁଅ?
ମଉସା, ମୁଁ ମାନୁଛି ବିକାଶଙ୍କ ସହିତ ଏତେ ମିଳାମିଶାଟା ଆଦୌ ଉଚିତ ନୁହେଁ। ହେଲେ ମତେ ଥରୁଟେ ତ କୁହନ୍ତୁ, କାହିଁକି ବିକାଶକୁ ପୋଲିସ ବାନ୍ଧିକି ନେଇଗଲା?
ତମରି ପାଇଁ।
ମୋ ପାଇଁ?
ହଁ, ତମରି ପାଇଁ। ଏବେ ମୁଁ ବୁଝୁଛି, ତମରି ବୁଦ୍ଧିରେ ମୋ ଭାଇ ତଳକୁ ଖସି ଯାଇଛି, ଚୋରା ମଦ ବେପାର କରୁଛି।
ନାଇଁ ପ୍ରିୟା, ନାଇଁ। ମୁଁ ଯେତିକି ଜାଣିଛି ବିକାଶ ସେମିତିକା ମଣିଷ ଆଦୌ ବି ନୁହନ୍ତି। ଟଙ୍କା ପାଇଁ ସେ ଏତେ ତଳକୁ କେବେ ବି ଖସି ଯାଇପାରିବେ।
କେତେ ଟଙ୍କା ନବୁ କହ? କେତେ ଟଙ୍କା ନେଲେ ମୋ ପୁଅକୁ ମୋ ପାଖକୁ ଫେରେଇ ଦବୁ?
ଟଙ୍କା ପାଇଁ ତମେ କେତେ ତଳକୁ ଯାଇପାର ସେ କଥା ମତେ ଜଣା। ଦେହ ଗନ୍ଦା କରିପାର, ଅର୍ଦ୍ଧନଗ୍ନ ହେଇ ନାଚିପାର। କୁହ, କେତେ ଟଙ୍କା ହେଲେ ତମେ ମୋ ଭାଇକୁ ଛାଡ଼ି ଏ ସହର ଛାଡ଼ି ଚାଲିଯିବ?
ଏ ସହର ଛାଡ଼ି ଚାଲିଯିବା କଥା କଣ କହୁଛନ୍ତି ଆଜ୍ଞା? ଦରକାର ପଡ଼ିଲେ ରାଣୀ ଦୁନିଆ ଛାଡ଼ି ଚାଲିଯିବ। ହେଲେ ମଉସା, ଥରୁଟିଏ ମୋ ବିକାଶକୁ।
ଚୁପ୍ କର କହୁଛି। ଆଉ ଥରେ ମୋ ପୁଅର ନାଁଟା ତୋ ପାଟିରେ ଧରିଲେ ତୋ ପାଟି ଭିତରୁ ସେ ଜିଭଟାକୁ ଉପାଡ଼ି ଆଣିବି, ତୋ ତଣ୍ଟି ଚିପି ମାରିଦେବି।
ମାରି ଦିଅନ୍ତୁ ମଉସା, ମାରି ଦିଅନ୍ତୁ ମତେ। ବାରମ୍ବାର ମରିବା ଅପେକ୍ଷା ଗୋଟିଏ ଥର ମରିଯିବା ସବୁଠାରୁ ଭଲ। ଆପଣଙ୍କ ମାଡ଼ ଠାରୁ କଥା ଗୁଡାକ କୋଉ କମ କାଟୁଛି କି? ବେଶ୍ୟା କହୁଛନ୍ତି ମତେ, ଡାହାଣୀ କହୁଛନ୍ତି ମତେ। ଆପଣ ତ ଯାହା କହୁଛନ୍ତି କହୁଛନ୍ତି, ଏତିକି ମତେ ବାଧୁନି। ଆପଣଙ୍କର ଝିଅ କହିଲେ ମୋ କଲିଜାକୁ ଭାରି ବାଧୁଛି ମଉସା। ଏ ଭଉଣୀ, କହିପାରିବ, କହିପାରିବ ପ୍ରେମ କରିବା ପାପ? ତମେ ଜୀବନରେ କେବେ ବି କାହାକୁ ପ୍ରେମ କରିନ? ତମେ ପରା ଗୋଟେ ଝିଅ, ଆଉ ଗୋଟେ ଝିଅକୁ ଏମିତି କଥା ତମେ କେମିତି କହିପାରୁଛ ପ୍ରିୟା?
ଠିକ କହୁଛି ସିଏ। ଖାଲି ତ ସିଏ ଏକା କହୁନି, ସାରା ଦୁନିଆ କହୁଛି।
କିଏ ମତେ ବେଶ୍ୟା ସଜାଇଛି ବାବୁ? କିଏ ମତେ ବେଶ୍ୟା ସଜାଇଛି? ସେଇ ଆପଣମାନଙ୍କର ଦୁନିଆ। ଚାରି ଚାରି ଜଣ ଯୁବକ ରାନୀ ପଣ୍ଡାକୁ ବଳାତ୍କାର କଲେ, ସିଏ ହେଇଗଲା ବେଶ୍ୟା, ଛତର ଖାଇ, ନାରୀ ଜାତିର କଳଙ୍କ। ହେଲେ ଯୋଉମାନେ ରାନୀ ପଣ୍ଡାକୁ ନାରୀ ଜାତିର କଳଙ୍କ ସଜେଇ ଦେଲେ, ସେମାନେ କଣ ଠାକୁର ହେଇଗଲେ? କାଇଁ, ତାକୁ ତ ସମାଜ ବାସନ୍ଦ କଲାନି। ପେଟ ପାଇଁ ଅଧା ନଙ୍ଗଳା ହେଇ ମଞ୍ଚ ଉପରେ ରାନୀ ପଣ୍ଡା ନାଚୁଛି ବୋଲି ସମସ୍ତେ ତାକୁ କହୁଛନ୍ତି ବେଶ୍ୟାଟାରେ, ହେଲେ ନାଚବାଲିଟା। ହେଲେ ଯୋଉ ବାବୁମାନେ ରାନୀ ପଣ୍ଡାର ନାଚ ଦେଖିବାକୁ ହଜାର ହଜାର ଟଙ୍କାର ଟିକେଟ କାଟି ମଞ୍ଚ ପାଖକୁ ଆସୁଛନ୍ତି, ସେମାନେ କଣ ଛତ୍ରପତି ଶିବାଜୀ? ଏଇ ରାଜଧାନୀରେ ପେଟର ଭୋକ ମାରିବାକୁ ରାନୀ ପଣ୍ଡା ଯାହା ଘରେ ବାସନ ମାଜୁଥିଲା ମଉସା, ସେଇ ଘରର ମାଲିକ ରାନୀ ପଣ୍ଡାକୁ ଦର୍ଶନ କଲା। କାଇଁ, ତାକୁ ତ ତା ସ୍ତ୍ରୀ ଛାଡ଼ପତ୍ର ଦେଲାନି, ତାକୁ ତ ଏ ସମାଜ ବାସନ୍ଦ କଲାନି।
ମଉସା, ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି,
ବିଷ ଦେଇ ଯାଇଥାନ୍ତି। ଶୋଇଥିଲା ବେଳେ ମୁହଁରେ ତକିଆ ଦେଇ ମାରି ବସିଥାନ୍ତି, ମରିଥାନ୍ତୁ ଛାଡ଼ିଥାନ୍ତି। ତୋରି ପାଇଁ ମୋ ପୁଅ ଜେଲକୁ ଯାଇଛି, ସେ କେମିତି ଜେଲରୁ ଫେରିବ ସେ ବ୍ୟବସ୍ଥା ତୁ କରିବୁ।
ମୁଁ କେମିତି କରିବି?
ତୁ କରିବୁ। ଓକିଲ ପାଖକୁ ଯିବୁ ତୁ, ପୋଲିସ ପାଖକୁ ଯିବୁ ତୁ, କୋର୍ଟକୁ ଯିବୁ, ଜଜ୍ ପାଖକୁ ଯିବୁ ତୁ। ସେମାନେ ତମକୁ ଟଙ୍କା ମାଗିବେ। ତୋ ପାଖ ତ ସୁନାଠାରୁ ମୂଲ୍ୟବାନ ତୋର ଏ ଦେହଟା ଅଛି ନା, ତୁ ମୁକୁଳେଇବୁ ତୁ। ଆସ ବାପା।
ମଉସା, ମଉସା, ମୋ କଥା ଟିକେ ଶୁଣ। ମଉସା, ମୋ କଥା ଟିକେ ଶୁଣ। ଆରେ ପ୍ରିୟା, ମୋ କଥା ଟିକେ ଶୁଣି ଯାଅ। ହେ ଉପରବାଲା, ମୋ ଆଖି ଦିଟା ସମୁଦ୍ର ନୁହଁ କି ମୋ ଆଖିର ଲୁହ ସମୁଦ୍ରର ଲୁଣିଆ ପାଣି ନୁହଁ। କେତେ ଆଉ କନ୍ଦେଇବୁ ମତେ? କେତେ ଆଉ ଏ ରାନୀ ପଣ୍ଡା ଆଖିରୁ ଲୁହ ଝରିବ? କାନ୍ଦିବାକୁ ମୋର ଜମାରୁ ବି ମନା ନାହିଁ, କି କେବେ ବି ତୋତେ ପଚାରିବିନି କାହିଁକି ମତେ ଏତେ କନ୍ଦଉଛୁ, କାହିଁକି ମତେ ଏତେ କଷ୍ଟ ଦଉଛୁ। ହେଲେ ଥରୁଟିଏ ଉତ୍ତର ଦେଇପାରିବୁ ଉପରବାଲା? ଆରେ କହିପାରିବୁ ମତେ, ଏ ରାନୀ ପଣ୍ଡାର କାନ୍ଦିବାର ଶେଷଟା କୋଉଠି?